ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଯଶୋବନ୍ତ ଜେଠୱା। ଅତିରିକ୍ତ ଡିଜି ଜେଠୱା ଆଜି ଅପରାହ୍ନରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ ପରେ ଭିଜିଲାନ୍ସ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଥିଲା। ଜେଠୱା ଏଡିଜି ଆଇନ ଶୃଙ୍ଖଳା ଏବଂ ଏଡିଜି କ୍ରାଇମବ୍ରାଞ୍ଚ ଭାବେ କାମ କରୁଥିଲେ।
ଡାଇରେକ୍ଟୋରେଟ୍ ଆଜି ଜଏନ୍ କରିଛି। ମୋର ଏଷ୍ଟିମ୍ଡ ସିନିୟର ପ୍ରେଡିସେସର ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ସାର୍ ଯାହା ତାଙ୍କର କାର୍ଯ୍ୟ ଦ୍ୱାରା ଷ୍ଟାଣ୍ଡାର୍ଡ଼ସ୍ ଏଷ୍ଟାବ୍ଲିଶ କରିକି ଯାଇଛନ୍ତି, ତାକୁ ଆହୁରି ଆଗକୁ ନେଇଯିବା, ତାଙ୍କର ସ୍ୱପ୍ନକୁ ଆହୁରି ଆକାର ସାକାର କରିବା ପାଇଁ ସବୁ ପ୍ରକାରର ପରିଶ୍ରମ ସମସ୍ତଙ୍କୁ ସାଙ୍ଗରେ ନେଇକି, ଆଉ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗର ଯାହା ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ତୁଲାଇବା ପାଇଁ ଏଣ୍ଟାୟାର ଡିପାର୍ଟମେଣ୍ଟ, ଏଣ୍ଟାୟାର ଭିଜିଲାନ୍ସ ୱିଙ୍ଗକୁ ନେଇକି ଆମେ ଚେଷ୍ଟା କରିବୁ।